ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ କାକେରା ରାତିରେ ବନେଇଲି, ବଟ୍ ସେମାନେ ରାତି ସବୁ କେହି ଖାଇଲେନି। ତ ସକାଳୁ ଏମିତି ବ୍ରେକଫାଷ୍ଟ ସାରିକି ଗୋଟେ ଗୋଟେ କାକରା ଖାଉଛନ୍ତି। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଫୁଲ୍ ବ୍ଲଗ୍ଟି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆଜି ଭଲ ଲାଗିଲା ବ୍ଲଗ୍ଟି, ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ଆଜିର ସଣ୍ଡେ ବ୍ଲଗ୍ଟା।
ହ୍ୟାଲୋ ସିୟାସ, ଏ ନାଣ୍ଡୁ ଖାଲି ମୁହଁ ଲୁଚେଇଲା। ଆଉ ଆଜି ଚାଲିଲୁ ଆମେ ସଣ୍ଡେରେ ଫଣ୍ଡେ କରିବା ପାଇଁ ସମ୍ବଲପୁରୀ ଭାଇନାଙ୍କ ଘରକୁ। ସିଏ ଗୋଟେ ମଟନ କରିବେ, ସମ୍ବଲପୁରୀ ଷ୍ଟାଇଲରେ ମଟନ।
ଆମେ ଜାଣିଛୁ ମଟନ କରିବେ।
ନାଇଁ, ଆଜି ନୁହଁ, ଆଜି କରିବେନି। ସେ କେବେ ଗୋଟେ କରିବେ, ଯେବେ ବି ଏଠି ଆମର ହାଣ୍ଡିରେ କରିବା ତ ଦିନେ।
ଯାଇକି ସେ ସବୁ ନେଇକି ସେ ପାହାଡ଼ ଉପରେ କରିବେ।
ଆଚ୍ଛା, ମୁଁ ବାଲି ହିଲ୍ ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଛି। ସେଇଠି ଯାଇକି ଆମେ ଥରେ ମଟନ କରିବୁ ହିଲ୍ ଉପରେ। ମଟନ ହାଣ୍ଡିଟା ଗଡ଼ି ଗଡ଼ି ସିଧା ତଳକୁ ଆସିଯାଇଥିବ।
ଲତା ଦିଦି ଚାଲିଗଲେ ଆଜି।
ଲତା ଦେଇ ଚାଲି।
ଆଜି ଇଣ୍ଡିଆରେ ପ୍ରାୟ 50% ଲୋକ ଯିଏ ଶୁଣୁନଥିବେ, ସିଏ ଆଜି ଲତା ଦିଦିର ଗୋଟେ ଗୋଟେ ଗୀତ ଶୁଣିବେ।
ଗୋଟେ ଇଏ ଥିଲେ ଆଉ ଡାଇମଣ୍ଡ, ଆଉ ଇଣ୍ଡିଆର ଗୋଟେ ଡାଇମଣ୍ଡ। ମାନେ କାଲି ସରସ୍ୱତୀ ପୂଜା ଥିଲା, ଆଜି ଗଲେ। ତାଙ୍କର ତ
Papa, do you know I can Our house?
କ'ଣ କରିବା, ଲାଇଫଟା ସେମିତି ଆଉ।
I can.
ତ ଏଠି ଆମର ଗ୍ୟାବ୍ରନ୍ ଭିତରେ ଗୋଟେ ମାନେ ଫ୍ଲାଏ ଓଭର୍ ହେଉଛି, କାରଣ ବହୁତ ରସ୍ ହେଉଛି ଆଜିକାଲି, କାରଣ ଏଠି ସମସ୍ତେ ଫୋର୍ ହ୍ୱିଲର୍ ୟୁଜ୍ କରୁଛନ୍ତି। ତ ଏ ଫ୍ଲାଏ ଓଭର୍ଟା ଷ୍ଟାର୍ଟ ଏପଟୁ ହେଇଛି, ଆମେ ସେପଟ ସାଇଡ଼୍ ବି ଯେଉଁ ମୁଁ ଯାଉଛୁ, ଆପଣ ସେୟାର କରିବି, ସେଇଟା ବି ହେଉଛି। ବଟ୍ ଏଠି ବହୁତ ଜଲ୍ଦି ଏଇଟା ହେଉଛି। ଆଉ ଏଠିକା ଗୋଟେ କଥା କହିବି, ଏଠି ରୋଡ଼ ଗୁଡ଼ାକ ଏତେ ଷ୍ଟ୍ରଙ୍ଗ, ମାନେ ଆମର ଇଣ୍ଡିଆରେ, ଓଡ଼ିଶାରେ ଗୋଟେ ରୋଡ଼ ହେଇଥିବ, 6 ମାସ ପରେ ସେଇଟା ମାନେ ଭାଙ୍ଗିକି ଆଉ ଗୋଟେ ସାଇଡ଼୍ରେ ୟୁଜ୍ ହେଉଥିବ। ଏଠି ମୁଁ ମାନେ 12 ବର୍ଷ ରହିଲିଣି, କେବେ ବି ରୋଡ଼ରେ କେବେ ବି ମାନେ କିଛି ଡିଫେକ୍ଟ ମୁଁ ଦେଖିନି, ମାନେ ଏତେ ଷ୍ଟ୍ରଙ୍ଗ। ତ ଏଠି ଆମେ ଆସିଛୁ ସପିଂକୁ ଟିକେ। ଗୁଡଲି ଆଉ ଶ୍ରେୟାଂଶ ସ୍କୁଲ ସୁ ସବୁ ଛୋଟ ହେଇଯାଉଛି, ମାନେ 6 ମାସରେ ଟିକେ ଟିକେ ଗୋଡ଼ ତାଙ୍କ ବଢ଼ିଯାଉଛି, ପିଲା ଗ୍ରୋ କରୁଛନ୍ତି। ତ ସେଥିପାଇଁ ତାଙ୍କ ସ୍କୁଲ ସୁ ପାଇଁ ଆସିଛୁ। ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି ମଲ୍ଟା। ଦୁଇଟା ତିନିଟା ଦୋକାନ ଗଲା ପରେ ଗୁଡଲି ପାଇଁ ତା ସାଇଜ୍ ମିଳୁନି, ସବୁ ବଡ଼ ବଡ଼ ଜୋତା ଗୁଡ଼ା ଥିଲା। ତ ଏଇଠି ମୁଁ ଟିକେ ଡ୍ରେସ୍ ଦେଖୁଛି, ତାର ସବୁ ପାର୍ଟି ୱେର୍ ଡ୍ରେସ୍ ବହୁତ ବଢ଼ିଆ ଏଠି ଏଥରକ ମିଳୁଛି। ତ ମୁଁ ଭାବୁଛି ତାର ନେକ୍ସଟ ବର୍ଥଡ଼େରେ ଆଣିବି, ନହେଲେ ସେ ପିନ୍ଧୁନି କିଛି। ସବୁ ଯାହା ସବୁ ଅଛି ଅବି ସବୁ ଛୋଟ ହେଇଗଲାଣି, ସେମିତି ଥୁଆ ହେଇଛି ନୂଆ ଡ୍ରେସ୍ ଗୁଡ଼ାକ। ତ ସେ ଏଇଠି ଚଲେଇଛି, କହୁଛି ଟିକେ ମୁଁ ପୋଜ୍ ନେଇକି ଫଟୋ ଉଠେଇବି। ଏସବୁ ପଛରେ ଯେଉଁ ପିକ୍ଚର ସବୁ ଅଛି। ଏବେ ସବୁ ସ୍କୁଲ ଖୋଲିଗଲାଣି, ତ ସବୁ ଯୁଆଡ଼େ ଦେଖ ସ୍କୁଲ ଜିନିଷ ହିଁ ମିଳୁଛି। ତ ଏବେ ତାପରେ ଆମେ ଆସିଗଲୁ ଜୋତା କିଣିକି ଏଠି ମାଛ ନେବା ପାଇଁ। ଡ୍ୟାମ୍ରୁ ଫ୍ରେଶ୍ ମାଛ ଥିଲା ସେଠି। ଏ ଗୋଟେ ଗୋଟେ ମାଛକୁ 650 ଟଙ୍କା ଲେଖା କହୁଥିଲା, ତ ଆମେ ଗୋଟିଏ ମାଛ ଆଣିଲୁ। ମଞ୍ଜି ଗୁଡ଼ା ବି ବହୁତ ଥିଲା। ଘରେ ଆଣି ସଂଗ୍ରାମ କାଟିଦେବେ, ସେ ଖାଲି ଉପର ସ୍କିନ୍ ମାନେ କ୍ଲିନ୍ କରିକି ଦେଇଦେବେ।
ନମସ୍ତେ।
ନମସ୍ତେ। ସିଆଁସ କ'ଣ କରୁଛି ନା ସ୍ଲାଇମ୍କୁ କରିକି ମୁଣ୍ଡ ଲଗେଇ ଦେଇଛି। ଆଡ଼େ ବ୍ରାହ୍ମଣ ଭଳିଆ ଦେଖାଯାଉଛି, ପଣ୍ଡିତଟେ। ହଁ, ନମସ୍ତେ କହ ଆପଣମାନଙ୍କୁ।
You know how to say in Telugu?
ସେ ଆପଣମାନଙ୍କୁ ନମସ୍କାର କହ।
ଆପଣଙ୍କୁ ନମସ୍କାର।
ଆପଣମାନଙ୍କୁ।
ଆପଣମାନଙ୍କୁ ନମସ୍କାର। You know how to say
ତ ଆମେ ଆଜି ଯାଉଛୁ ଲିଜାଙ୍କ ଘରକୁ। ଲିଜା ମାନେ ମନସ୍ୱିନୀ, ଯିଏ ଆମର ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ବିଶ୍ୱରଞ୍ଜନ ଆଉ ମୋନା ଯେଉଁ ଆସିଥିଲେ। ସେମାନେ ଏଠି ଫ୍ଲାଟ୍ସରେ ରହୁଛନ୍ତି। ଲୁଇ ଭିଲା ବୋଲି ଗୋଟେ ଫ୍ଲାଟ୍ସ ମାନେ ଏରିଆ ଅଛି, ଭିଲା, ଯେଉଁଠି ବହୁତ ଗୁଡ଼ା ଫ୍ଲାଟ୍ସ ଅଛି ଆଉ ବହୁତ ଇଣ୍ଡିଆନ୍ ଆଉ ସବୁ ଟାଇପ୍ର, ମାନେ ଶ୍ରୀଲଙ୍କାନ୍, ଚାଇନିଜ୍ ସବୁ ଆ ଭିତରେ ଅଛନ୍ତି। ଆଉ ବହୁତ ଭଲ ଗେଟେଡ଼ କମ୍ୟୁନିଟି। ଆଟଲିଷ୍ଟ ଆ ଭିତରେ ରହିଲେ ତୁମ ଟାଇମ୍ ପାସ୍ ହେଇଯିବ, ଜଣାପଡ଼ିବନି, ବହୁତ ଲୋକଙ୍କ ସାଙ୍ଗେ ମିଶି ହେବ। ତ ଆମେ ଏଠିକି 2009ରେ ଆସିଥିଲୁ ଲାଷ୍ଟ। ଏଠି ଓଡ଼ିଆ ଜଣେ ଥିଲେ କପୁଲ୍, ଲିନା ଆଉ କେପି ବୋଲି। ତାପରେ ମୁଁ ବି ଥରେ ଦୁଇଥର ଆସିଛି, କିନ୍ତୁ ସଂଗ୍ରାମ ଆସୁଛନ୍ତି 2022ରେ, ଲାଷ୍ଟ ଆସିଥିଲେ 2009ରେ। ତ ଚାଲନ୍ତୁ, ଏଇଟା ସେମାନେ ଉପର ଫ୍ଲୋରରେ ରହୁଛନ୍ତି। ତା ଭ୍ୟୁ ଦେଖନ୍ତୁ, ଏଠି ଗୋଟେ ବଡ଼ ମାନେ ମଲ୍ଟା ବି ଅଛି ଆଗରେ, ସପିଂ ଏରିଆଟା। ଏମାନଙ୍କର ଏଠି 3 BHK ବାଲା ଫ୍ଲାଟ୍ ଅଛି ଆଉ ଏଇଟା ଲିଭିଂ ଏରିଆ କମ୍ କିଚେନ୍ ଅଛି। ତ ସେ ଏଠି ବ୍ରେଡ଼୍ ପକୋଡ଼ା ବନାଉଛନ୍ତି, ବହୁତ ବଢ଼ିଆ ଲାଗୁଥିଲା ବ୍ରେଡ଼୍ ପକୋଡ଼ାଟା ସେ ବନେଇଥିଲେ।
ସମ୍ବଲପୁର ଷ୍ଟାଇଲରେ।
ଆଜି ଚିକେନ ଖାଇବେ ତ?
ଆଜି ଚିକେନ।
ବାଗ ଲାଗିଲାନି।
ଚିକେନଟା କ'ଣ ସମ୍ବଲପୁରୀ ଷ୍ଟାଇଲ ହେଉଛି?
ସମ୍ବଲପୁର ଷ୍ଟାଇଲ ଚିକେନ ନା, ପୁରୀ ଲୋକ ଖାଇବେ।
ସ୍ପାଇସି ବ୍ରେଡ଼୍ ପକୋଡ଼ା ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ମାନେ ସଣ୍ଡେରେ ଗୋଟେ ପ୍ରପର୍ ପକୋଡ଼ା ଖାଇଲୁ ଭଳି ଲାଗିଲା। ଆଉ କାହା ହାତରୁ ବନେଇବି ଖାଇବାଟା ବହୁତ ଭଲ ଟେଷ୍ଟି ଲାଗେ, ନିଜେ ଯେତିକି ବନେଇ ଖାଇଲେ ଏତେ ଲାଗେନି। ତା ସାଙ୍ଗେ ସେ ଗୋଟେ ଚଟଣି ବନେଇଥିଲେ, ଯେଉଁ କଞ୍ଚା ଟମାଟୋ, ରସୁଣ, ଅଦା ଦେଇକି ବିହାର ଷ୍ଟାଇଲର। ତା ବ୍ରେଡ଼୍ ପକୋଡ଼ା ସାଙ୍ଗରେ ଖାଇକି ବହୁତ ଟେଷ୍ଟି ଲାଗୁଥିଲା। ଆଉ ସେ ତାଙ୍କର ଏଠି ଚିକେନ୍ ବନାଉଛନ୍ତି। ଦୁଇ ପ୍ରକାର ଚିକେନ୍ ଥିଲା, ଗୋଟେ ସାଦା ଥିଲା ଛୁଆଙ୍କ ପାଇଁ ଆଉ ଗୋଟେ ସ୍ପାଇସି ବାଲା ଥିଲା, କାରଣ ଛୁଆମାନେ ରାଗ ଖାଇବେନି। ଏଠି ଛୁଆମାନେ ତାଙ୍କର ମସ୍ତି ଚଲେଇଛନ୍ତି।
ସ୍ଲୋ ସ୍ଲୋ, ଦିଟାକ ଫାଇଟିଂ ଚଲେଇଛନ୍ତି ଏଠି, ଖେଳ ଖେଳ। ସ୍ଲୋ ତ ଚିଙ୍କ।
Come, this is level 4.
ଦେଖିକି ପଡ଼ିଯିବ।
ବିଶ୍ୱରଞ୍ଜନ ଏଠି ଆମ ପାଇଁ ଲସି ବନେଇଥିଲେ। ଲିଜାଙ୍କ କହିବା ଅନୁସାରେ ଏଇଟା ଲିଙ୍ଗରାଜ ଲସି ଭଳିଆ ଲାଗୁଥିଲା, ବଟ୍ ଲିଙ୍ଗରାଜ ଲସି ମୁଁ କେବେ ପିଇନି, କିନ୍ତୁ ଏ ଲସିଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି, ଡିଲିସିୟସ୍ ଥିଲା। କାରଣ କଟକରେ ଆମେ ସରବତ ପିଉ। କଟକ ସରବତ ଯେଉଁମାନେ ପିଇଥିବେ ସେମାନେ ଜାଣିଥିବେ, କଟକରେ ଆମର ସରବତ ଫେମସ୍। ତାପରେ ସେଇଠି ଚିକେନ୍ ଦେଖନ୍ତୁ, ତାଙ୍କର ରେଡ଼ି ହେଇଗଲାଣି। ତାପରେ ସେ ଗୋଟେ ଚିପ୍ସ ବନେଇଥିଲେ କଲରା ଆଳୁ ଦେଇକି, ସେ ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଖାଇଲା ବେଳେ ଗରମ ଗରମ ହେବ। ଏଠି ଛୁଆମାନଙ୍କୁ ଖାଇବାକୁ ଦେଇ ଦେଉଛୁ। ତ ଛୁଆମାନେ ଖାଇସାରିଲା ପରେ ଆମେ ଖାଇବୁ ବୋଲି ବସିଛୁ।
I also got mine.
Jay, ice cream nice. ଟିକେ ଓଡ଼ିଆରେ କ'ଣ କହିଲୁ?
तुम्हारे नाम क्या है?
That is Hindi. ଓଡ଼ିଆରେ କ'ଣ?
कौन है तू?
କ'ଣ ହେଲା ତୁ?
I mean, ତୁ ଜାଣିଛୁ ମୁଁ ପିଟିବି।
ତୁ ଜାଣିଛୁ ପିଟିବେନି। ତୁ ଟିକେ ଓଡ଼ିଆ କହିଲୁ, ଓଡ଼ିଆ କୁହ, ଓଡ଼ିଆ କୁହ।
ମୁଁ ସନ୍ତୁ ସାଙ୍ଗେ ସନ୍ତୁ ସବୁ ହଟ୍ ହ୍ୱିଲ୍ ଟ୍ରାକରେ ରଖୁଥିଲା, ଆଉ ତାପରେ ସବୁ କୁଆଡ଼େ ସ୍ପିଡ୍ ଯାଉଥିଲା।
ତୁ ଟିକେ ଓଡ଼ିଆ କହିଲୁ, ତୁ ଟିକେ ଓଡ଼ିଆ।
ଚୁଟି କାଟିଲା।
ତୁ ଚୁଟି କାଟିଗଲା। ଆଜି ସମ୍ବଲପୁରୀ କୁହ। ହଁ, ତମ ସମ୍ବଲପୁରୀ ମଟନ୍ ହବ ପରା, ଆମେ କହିଛୁ ବ୍ଲଗ୍ ବନେଇବୁ।
ଆଜି ଏଇଟା ସମ୍ବଲପୁରୀ ଚିକେନ ଖାଇ।
ସମ୍ବଲପୁରୀ ଚିକେନ୍ ହେଇଛି।
ସମ୍ବଲପୁରୀ ମଟନ ବ୍ଲଗ କରାହବ।
ଗଛ ତଳେ।
ଏଇଟା ହେଉଛି ସମ୍ବଲପୁର ଚିକେନର, ଏଇଟା ହେଉଛି ଷ୍ଟାର୍ଟରଟା, ମେନ୍ କୋର୍ସଟା ମଟନରେ ଅଛି।
ସେ ପାହାଡ଼ ତଳେ ହବ ପୁଣି।
ପୁଣି ହବ।
ଭାଇଙ୍କ ଘରେ ହବ।
ହଁ, ପାହାଡ଼ ତଳେ ହବ। କହିସାରିଛି ଅଲରେଡ଼ି। ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଟେଷ୍ଟ ଲାଗୁଛି, ମୁଁ କ'ଣ ପାଇଁ ଜାଣିନି। ସେଇ
ଭଲ ଲାଗୁଛି କି ନା ସେଟା?
ହଁ, ଭଲ ଲାଗୁଛି ପୁରା।
ମାନେ କ'ଣ ଡିଫରେଣ୍ଟ ଟେଷ୍ଟ?
କ'ଣ ଡିଫରେଣ୍ଟ?
ବହୁତ ସଫ୍ଟ ଅଛି ଆଉ ପରଫେକ୍ଟ। I mean, ଯେଉଁ ମସଲା ଜିନିଷଟା ପରଫେକ୍ଟ ଅଛି। ଆଉ ବାବା, ସୁଇମିଂ ପୁଲ ଗାଧେଇଲେ ଏମିତି ଲାଗିବ। ମୁଣ୍ଡ ବୁଲଉଛି? ଠିଆ ହନି, ଠିଆ ହନି, ରହ ଟିକେ।
ସେଇ ଜୟର ନୂଆ car.
Just put a handle there.
ଟିକେ ବସ ପଡ଼େ।
ତମେ ବସ।
Bye bye.
Bye କରିଦେ।
Okay, bye Shreyas, bye. ହଉ ଚାଲ, ଦେଖା ହବ।
ହଁ, ଚାଲ।
ସମ୍ବଲପୁରୀ ଭାଇନା ଭଉଣୀ।
ହଁ, ଫେର ଦେଖା ହବ।
ଜୟ, ବାଏ। ଓଇ।
ବାଏ କରିଦେ, ବାଏ କରିଦେ, ବାଏ।
ଆସ ଯିବା ଦିଦି ଘରୁ, ଦିଦି ଘରୁ ଯିବା।
ମୁଁ ଆସିବି ଆର ସଣ୍ଡେ।
ଆମେ ଖାଇ ପିଇକି ବାହାରିଗଲୁ, ମାନେ ସନ୍ଧ୍ୟା ହେଇନି, କାରଣ 7:30ରେ ଏଠି ସନ୍ଧ୍ୟା ହୁଏ। ତ ସଂଗ୍ରାମ ପେଟେ ଖାଇଦେଲା ପରେ ଆଉ କ'ଣ ନିଦ ଆସିଯାଉଛି, କହିଲେ ଚାଲ ମୁଁ ଘରକୁ ଯାଇ ଶୋଇପଡ଼ିବି। ତ ନିଦ ତାଙ୍କୁ ଲାଗିଲା, ଏତେ ଖାଇ ଦେଇଥିଲେ। ତାପରେ ନେକ୍ସଟ ଡେ ବି ମଣ୍ଡେ ୱାକିଂ, ସକାଳୁ ସ୍କୁଲ। ତ ତାଙ୍କ ଘର ପାଖରେ ଦେଖନ୍ତୁ, ଏଇଠି ସ୍ୱାମୀନାରାୟଣ ଟେମ୍ପଲ୍ ଅଛି, ପୁରା ଫ୍ରଣ୍ଟରେ, ସେ ଲୁଇଭିଲା ଫ୍ରଣ୍ଟରେ ସ୍ୱାମୀନାରାୟଣ ଟେମ୍ପଲ୍। ଆଉ ବହୁତ ଭଲ ଭ୍ୟୁ ବି, ମାନେ ଏଇ ଟେମ୍ପଲ୍ଟା ବହୁତ ବଡ଼ ଟେମ୍ପଲ୍ଟା ବି ଅଛି। ତ ବି ବନ୍ଦ ଅଛି ବୋଧେ କରୋନା ପାଇଁ। ତ ଖରା ବି ଦେଖନ୍ତୁ କେତେ ଅଛି, ମାନେ 6ଟା ବାଜିଲାଣି। ତ ମୁଁ ଏଇଠି ବ୍ଲଗ୍ଟି ରଖୁଛି। ଆଜି କେମିତି ଲାଗିଲା କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।